ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯେଉଁଠୁ ଭିଡ଼ିଓ ଆମର ଏଣ୍ଡ ହେଇଥିଲା, ମୁଁ ଏବେ ସେଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଆମର ତ ରୋଷେଇ ଅଲରେଡ଼ି ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ସବୁ ସରିଗଲାଣି। ମାନେ ବିରିୟାନୀଟା ମୁଁ ବନେଇ ଦେଇଥିଲି, ସରିଗଲାଣି। ତ ଏବେ ଆମର ପ୍ଲାନ୍ ହେଲା କି ଭାଇ ଭାଉଜଙ୍କୁ ଯେହେତୁ ଡାକିଛନ୍ତି ନାଇଁ କି, ସେ ଆସିବେ, ସେଇ ଖୁସିରେ ଆଉ ଗୋଟେ ଖୁସି, ଡବଲ୍ ଖୁସି ମାନେ କରିଦେବା ନା କ'ଣ? ଡବଲ୍ ଖୁସି କ'ଣ, ଆମର 50K already ହେଇଗଲାଣି ସବସ୍କ୍ରାଇବ୍, ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ତା ପାଇଁ ଗୋଟେ ଖୁସିରେ ଛୋଟ ପାର୍ଟି। ପାର୍ଟି କ'ଣ, ମାନେ ଗୋଟେ କେକ୍ ନେଇ ଆସିବା, କଟିଂ କରିଦେବା। ଏ ବିଷୟରେ କାହାକୁ କିଛି କହିବାନି ନା କ'ଣ? ତମେ ଯାଅ, ସେମାନେ ତ ଆସିନାହାନ୍ତି, ସେ ଆସିବା ପୂର୍ବରୁ ତମେ ଯାଅ, ଆଗେ କେକ୍ ଆଣିକି ପଳେଇ ଆସିବ ନା କ'ଣ? ବାପା ଅଛନ୍ତି, ବାପା ମଟନ୍ ରାନ୍ଧୁଛନ୍ତି, ସେ ତାଙ୍କ ରାନ୍ଧନ୍ତୁ। ତମେ ଯାଅ, ମାର୍କେଟରୁ ନେଇକି ପଳେଇ ଆସିବ କେକ୍ ନା କି? ସେ ଆସି ଖୋଜିଲେ ମୁଁ କହିବି ଆସିନାହାନ୍ତି ଡ୍ୟୁଟିରୁ ଆଉ ନା କି? ଯାଅ, ଆଉ ଲେଟ୍ କରନି। ତ ଚାଲ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ କ'ଣ କରିବେ?
ସବସ୍କ୍ରାଇବ୍ କରିଦେବେ।
ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବୁ ଏବେ ଯିବେ ମାର୍କେଟ କେକ୍ ଆଣିବା ପାଇଁ, ଆଉ ମୁଁ ଏବେ ଯାଉଛି ଦେଖେଇବି ବାପାଙ୍କର ମଟନ୍। ପିସ୍ ଟିକେ ବଡ଼ ବଡ଼ ହେଇଯାଇଛି।
ତ ଏବେ ଆମର ବାପା ଡିଶ୍ ବସେଇ ଦେଇ ତେଲ ପକାଇଦେଲେଣି ଆଉ ସେଥିରେ ଟିକେ ଚିନି ପକାଇଛନ୍ତି। ତ ସେ ଗରମ ହେଇସାରିଲାଣି, ଗୋଟା ମସଲା ସବୁ ପକାଇଦେଲେ ଏଇ।
ପିଆଜ ପକେଇଦେବା।
ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ପେଷ୍ଟ ପକେଇଦବା।
ମଟନ୍ ମସଲା।
ଟମାଟୋ ବି ପଡ଼ିଗଲା।
ଗୁଣ୍ଡ ମସଲା ପକେଇବା।
କ'ଣ କ'ଣ ସେ ତାଟିଆରେ ରଖିଛ?
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଏମିତି।
ହଳଦୀ ଗୁଣ୍ଡ, ସବୁ ସବୁ ମସଲା ଆଉ ଶୁଖା ମସଲା।
ମସଲା ହେଇଗଲାଣି।
ଏବେ?
ଏବେ ମଟନ ପକେଇବା।
ଓହୋ। ମଟନ୍ ପଡ଼ିଗଲା।
ମଟନ କେତେ ତେଲିଆ ଖାସି।
ପୁରା ତେଲ ଖାଉଛି ନା?
କଣ ଧୋଇଲା ବେଳୁ ତେଲ ବାହାରିଲାଣି।
ଲୁଣ ମେନ୍ ଜିନିଷଟା ଭୁଲି ଯାଇଥିଲି ବାପା।
ଆଉ ଦରକାର ଲୁଣ।
ଗଲେ ସବୁ ବାବା, କିଏ କିଏ ସବୁ ଆସିଛନ୍ତି ବାବା। ଏ ସାଙ୍ଗେ ସାଙ୍ଗେ ଆସୁ ଆସୁ ଯାଇକି ହକ ସାରିଲାଣି ଆ।
ଏଠିକି ଆସ ହକରେ ସେଇ ରାସ୍ତା ମଧ୍ୟରେ।
ସେ ମାନୁନି।
ସେ ଜଣଉଛି ଯେ ଆମେ ସବୁ welcome କରୁଛି ପୁରା ଜୋର।
ହଁ। କ'ଣ ବାବା ଆସିଯାଇଛି ମିଠା। Welcome, welcome ମାମା। ବୋଉ ଆସିଲାନି କଣ?
ଘର ଜଗିଲା।
ଘର ଜଗିଲା, ପଛରେ ଆସିବ।
ଆଉ ତୋ ରୁମକୁ ଆସିବାକୁ କୋଉଠି ହେଇଯିବ, ଏଇଟା ତ ଆମ ରୁମ୍।
ବୋଉ କଣ ଆସିଲାନି କିଲୋ? କ'ଣ ଘର ଜଗିଲା? ଘରେ ଯେମିତି ସବୁ ଥୁଆ ହେଇଛି, ଭଲ ଲାଗୁନି। ଆସିବ ନା ପଛରେ? ପଛରେ ଆସିବନି? ମନା କଲା। ଆସିବ ନା ଆସିବନି କଣ? କେମିତି ଲାଗୁଛି ନଣନ୍ଦ ଘର? ନଣନ୍ଦ ଘର କେମିତି ଲାଗୁଛି?
ଏଇଟା ନଣନ୍ଦ ଘର।
ହଉଲୁ।
ଓ ସରି, ହଁ, ଶାଶୁଘରକୁ ଗଲେ ଠିକ ଲାଗିବ, ସେଠି ପାଞ୍ଚ ଜଣ ଆସିବେ ଦେଖିବା ପାଇଁ, ନୁହେଁ କି? ଏଠି ନିଜ ଘର ଭଳିଆ। ଏପଟେ ଭାଇ ଆସୁ ଆସୁ ବିରିୟାନୀ ଟିକେ ଟେଷ୍ଟ କରିଦେଲାଣି। ଭାଇ, କେମିତି ଲାଗୁଛି ସତ କହ? ଠିକ ଠାକ ଅଛି ନା? ଲାଗୁଛି ତ? ଛୁପି ଛୁପି ଖାଇଦେ, ଆଉ କାହାକୁ କହନା ହେଲା। ଖାଇଲା ଆଉ ଦେଖିବେ ହେଇଛି ବୋଲି ବିରିୟାନୀ। ରାଜା ଆସିଲେ। ଧନ, ରାଜୁ ମାମୁଁ ନମସ୍କାର କରିଦିଅ। ଭାଇ, ତମ ପାଇଁ ଆଡଭାନ୍ସ ରହିଥିଲା ବଡ଼ା ହେଇକି।
Welcome ଥଣ୍ଡା।
ଗୋଟେ ଖୁସି ଆଉ।
ଜିତ୍ କୁଆଡ଼େ ଗଲା?
ଆହୁରି ଆଗକୁ ଅଛି ବହୁତ କିଛି, ଆଗେ ହଜମ କରିଦିଅ। ମଟନ କଷା ପୁରା ରେଡି ହେଇଗଲାଣି। ସିଝି ନଥିବ?
ସିଝୁ ସିଝୁ ମଟନ ସିଝିଯିବ।
ହଁ।
ଆଳୁ ପକେଇଦବା।
ହଁ, ପାଣିଟା ଟାଣିବ ଆଉ ଆଳୁ। ରେଡି। ଆଉ ସମସ୍ତଙ୍କୁ ବସେଇ ଦେଇଛି ରୁମ୍ରେ। ଅନାଲି, ଅନାଲି, ଅନାଲି ଆସିକି ଖଣ୍ଡେ ମଟନ କଷା ଆସିକି ଖାଇଦେଲାଣି। ସିଏ ତାଙ୍କ ସବୁ ବସିଛନ୍ତି ବେଡରୁମ୍ ଭିତରେ, ନୁହେଁ କି? ଏଇ ଦେଖ, ଏଇଟା କ'ଣ କଲୁ ଭାଇ, ଏକା ଏକା? ତ କେକ୍ ଆମର ଆସିଗଲା, ବାବୁ ଯାଇ ନେଇ ଆସିଲେ। ଆଉ ଏବେ ଯିବା, କେକ୍ କଟିଂ କରିଦେବା, ତାପରେ ଖିଆଖୁଇ ହବ। ଭୋକ ପ୍ରବଳ ହେଲାଣି ନା କି? ବହୁତ ପରିଶ୍ରମ ହେଇଗଲାଣି। ଚାଲ, ସେଇ ଖୁସିରେ
ମାନେ ବେଲୁନ ଖେଳିକି ପରିଶ୍ରମ।
ସେଇ ଖୁସିରେ କେକ୍ କଟିଂଟା କରିଦେବା। ଆଉ ରେଡି, ଆଉ ତରକାରୀ ପୁରା ରେଡି, ଫୁଟିଗଲେ ଫୁଟିବା ପାଇଁ ରହିଗଲା। ଆଉ ଏପଟେ ଭାତ ବସିଯାଇଛି, କାହିଁକିନା ବାପା, ବୋଉ, ମା ଏମାନେ କେହି ଖାଇବେନି ବିରିୟାନୀ, ତ ସେଥିଲାଗି ଭାତ ବସିଯାଇଛି। ଏଠି ଆମର ବେଲୁନ ଫୁଙ୍କା ଫୁଙ୍କି ଚାଲିଛି ପୁରା ଘୋଘା। କେତେ ଦିନ ହେଲା ଏ ଘୋଘାଟା ହେଇନଥିଲା? 2 ମାସ। ଆଉ ଆରେ ଏଇ ରୁମରେ ହେଇଛି ନା? ଏଇ ରୁମରେ କିଛି ହେଇନି।
ଏ କେକ୍ଟା
ପିକୁ ବାର୍ଥଡେ ହବନି, କରିବାନି ଆଉ।
ପିକୁ ବାର୍ଥଡେ ଆସିଛି, ହବ ପୁଣି ଘୋଘା, ପୁଣି ଆସିବେ 10-50 ଲୋକ ଖାଇବେ।
ପିକୁ ମାମା, ତମ ବାର୍ଥଡେ ଆସୁଛି କୋଉଦିନ? ସବୁ ଫୋପାଡ଼ି ଦଉଛନ୍ତି, ହେଇ, ସବୁ ଫୋପାଡ଼ି ଦଉଛନ୍ତି, ସବୁ ଫୋପାଡ଼ି ଦଉଛନ୍ତି। ଆଜି ଏଇ ମଣିଷ ପୁରା ଖୁସି ଅଛନ୍ତି। ଇସ୍। ଏକା ମୋ ବୋଉଟାକୁ ମିସ୍ କରୁଛୁ ସମସ୍ତେ। ବୋଉଟା ଏକା ଆସିଲାନି। ନୂଆ ୟୁଟ୍ୟୁବର ଜଣେ ବି ଏଠି ଆଡ଼େ ଅଛନ୍ତି। ନୂଆ ୟୁଟ୍ୟୁବର ଜଣେ ବେଲୁନ ଫୁଙ୍କୁଛନ୍ତି। ଆଉ ଅଳ୍ପ ଦିନରେ ରାଜୁ ଭାଇଙ୍କର ବି ବେଲୁନ ଫୁଙ୍କା ହବ ନା କି କେକ୍ କଟିଂରେ? କେବେ ହବ କୁହ? କେକ୍ କଟିଂ କେବେ ହବ?
ଯେବେ ଆଶୀର୍ବାଦ
ସେବେ ହବ, ଯୋଉ ମୁହୂର୍ତ୍ତରେ ଚାହିଁବ ନା। କଣ ଚାଲିଛି ସେପଟେ ଦେଖ, ମାଡ଼ଗୋଳ ଦେଖ ଲୋ, ଦେଖ ଦେଖ। ହେଇ ହେଇ ହେଇ, ମାଡ଼ଗୋଳ କଣ ଖେଳ?
ସବୁ ଖେଳ ହଉଛି, ଆଉ ମାଡ଼ଗୋଳ ଖେଳ ଟିକେ ଭଲ ଲାଗିବ କି? ନା ହଉ, ନା ଚାଲୁ, କଣ୍ଟିନ୍ୟୁ କର।
କଣ୍ଟିନ୍ୟୁ କର ଭାଇ, ଆମେ ଏନ୍ଜୟ କରୁଛୁ ନା। ଇଏ କଣ? ବୁଢୀ। ସିଏ କବାଟ ଦେଇଦଉଛି ବେଲୁନ। ହଉ ଚାଲ ଚାଲ, କେକ୍ କଟିଂ। ହେ ଭଗବାନ। ଇଏ ମା ଲୋ। ରୁମ୍ ଭିତରେ ସବୁ ଘୋଘ ହେଉଛନ୍ତି। ମୁଁ ପଳେଇ ଆସିଲି କେକ୍ ନେବା ପାଇଁ। ଏଠି ଲେଖା ହେଇଛି YouTube subscribe 50K subscribe complete. ତ ଏମିତି ଆପଣମାନେ ଆଶୀର୍ବାଦ କରନ୍ତୁ, 100K ବହୁତ ଜଲ୍ଦି ହେଇଯାଉ, ଗୋଟେ ଗ୍ରାଣ୍ଡ ପାର୍ଟି ହେବ। ଆଉ ବାବା ଦେଖ, କେକ୍ କଟିଂ ହେଇନି, ଗୋଟେ ଛୁଆ ଚକୋଲେଟକୁ ଖାଇସାରିଲାଣି।
ସବୁ ଚକୋଲେଟ୍ ସରିଲାଣି।
ଦେଖ ଦେଖ।
ତମେ ବା ଏକା ଖାଇବ।
ଦେଖ। ହଁ, କେକ୍ କଟିଂ ହେଇନି, ଭାଣିଜି ତାର ଖାଇସାରିଲାଣି ଚକୋଲେଟ।
ଆସ ଆସ ଆସ, ମୋ କତି।
ତମେ ଆସ, ତମେ।
ତା ପାଇଁ Happy Kitchen. Happy 50,000 subscriber happy 50,000 subscriber happy.
ଟିକେ ନିଅ, ନହେଲେ ପାଇବ।
ଏ କମ କମ ଖା, ଆମ ଘରୁ ନେଇଯିବା।
ମୁଁ ଏଇଟା ମୁଁ ପା ଧରିନି।
ହଁ, ଲୁଚେଇ ଲୁଚେଇ ନେଇଯିବା।
କଣ କରିବୁ?
ସବସ୍କ୍ରାଇବର ଆଉ ଟିକେ ଲାଗିଗଲା, ଟିକେ ଲାଗିଗଲା, ଟିକେ ଦେଖିବା।
ଆଉ ଏମିତି ହେଲେ ହବ?
ଓ।
ଏ।
କଂଗ୍ରାଚୁଲେସନ।
ଆଉ 2-3 ଦିନ।
ମୋ ମୁଣ୍ଡକୁ ସାରିଦେବେ ସବୁ।
ସିଏ ଗାଲ ଦେଖେଇଦେବେ, ପୁରା ସୁନ୍ଦର।
ହେଇଯାଉ।
Thank you, thank you.
କଣ୍ଢେଇ, ମୁଁ ଯାଉଛି ଆଁ।
ବିଲେଇ କରିଦେଲେ। ତମେ ପଳେଇବ, ଖାଇକି ଯିବନି ଏଠି? ତାପରେ ଖାଇବା, ଭୋକ ପ୍ରବଳ ହେଲାଣି। ଅନାଲୋ, ସବୁ ଭାଇ ଭଉଣୀ ମାନେ ଦେଖ, ମୋ ଛୁଆ ମୋରି ଗାଲରେ ହିଁ ନେସୁଛନ୍ତି। କଣ କହିବୁ, କଣ କହିବୁ? ସବୁ ମାନେ 15K subscriber ମୋର ନୁହଁ, କେବଳ ମୋ ଭାଇର ଏଇଟା ନା ମାତ୍ର ମୋର ସବୁ କ୍ରେଡିଟ୍ ହେଲା ମୋ ଭାଇର।
କାମ ସବୁ।
ହଁ, ତା ପାଇଁ ହିଁ ଏତିକି, ସେଥିପାଇଁ ମୁଁ ଟିକେ କେକ୍ ଲଗେଇଦେଲି। ମୁଁ ଏକା ଲଗଉଛି।
ତ ଏବେ ଆମର ଖାଇବା ପାଇଁ ବଢ଼ାବଢ଼ି ଚାଲିଲା। ଏଠି ଭାଇ ବାଢ଼ୁଛି ମଟନ୍ ଆଉ ମୁଁ ଯାଉଛି ଯିବି ବାଢ଼ିବି ବିରିୟାନୀ।
ତମେ ବିରିୟାନୀ ଖାଇବ?
ଚିକେନ ବିରିୟାନୀ କାଳେ ଖାଅ?
ନା ନା, ମୋର କିଏ ଯେ ମୁଁ ଖାଏ।
କଣ ଖାଉଛ?
ତାଙ୍କ ବହେ ବେଲୁନ ବାଟା ଖାଏ। ହଁ।
ମୁଁ ନା?
ହଁ, ବହେ ଖାଏ।
ତୁ ଖାଇନୁ?
ହେ, ମୁଁ ଖାଏ। ହଉ, ଠିକ ଅଛି। ହଉଛି ଭାଇ, ହଉ ଖାଇନା।
ଦେଖା ମନୋଜ।
ନା, ଦେଖି ହବନି।
ମନୋଜ, ମତେ ଦଉନ ଝିଅ।
ମୁଁ ଖୋଜି ଖୋଜି ବାଢୁଛି।
କଣ୍ଢେଇ, ତୁ ଏମିତି ବାଢି ଚାଲିଥିବୁ, ଖିଆ ସରିଯାଇଥିବ।
ଆଗେ
ବାଢ।
ଆଜ୍ଞା।
ପଳେଇ ଆଇଲା।
ପଳେଇଲା।
ପଳେଇଲା, କୁଆଡ଼େ ପଳେଇଲା?
କଣ୍ଢେଇ, ଦବୁ ନା ନୁହେଁ ଆମ ପ୍ରଫୁଲ୍ଲକୁ ମତେ?
ଭଗବାନ, ଏଇଟା ଲାଗି।
ନା ନା ନା।
ଏଇ।
ଏଇ ଦେଖୁରେ, ତମର ଟୁଇନ ସବୁ।
ଭାତ ଦେ, ଭାତ ଦେ, ଭାତ ଦେ।
ହଁ, ତୁ ବାଢି ଚାଲ, ସେ ଖାଇସାରନ୍ତୁ, ଆମେ ଯାହା ବଳିବ ଆମେ ଖାଇବା ଆଉ।
ବାବା ବାବା ବାବା, ଉପରୁ ହାଲକେଇ କରିଦିଅ। ଏରା ଭଲ ନୁହଁ।
ଦେଖା ପାଖରୁ। ମାମା, ଭଲ ଲାଗୁଛି ନା? ଏଠି ମୋ ପ୍ଲେଟ୍ ବଢା ହେଇଛି, ମୁଁ ଖାଇନାହିଁ, ବାକି ସମସ୍ତେ ଖାଇଲେଣି।
ମୁଁ ବି ତତେ ୱେଟ୍ କରୁଛି।
କେମିତି ହେଇଛି ବିରିୟାନୀ?
ଆମେ କିଏ?
ବାପା ତ ମଟନ ବନେଇଛନ୍ତି। ମଟନର ତ ମୁଁ ପଚାରିବିନି, କାହିଁକି ନା ସେଇଟା ସମସ୍ତେ ଜାଣିଛନ୍ତି ନା କି? ବିରିୟାନୀ ପାଗଳୁ, ଛୋଟୁ ଭାଇ, ବିରିୟାନୀ।
ଖାଇନି, ତତେ ୱେଟ୍ କରିଛି, ତୁ ଆସିକି ଖାଇ।
ଭଗବାନ, ପେଟ ସଫା ହେଇସାରିଲାଣି। ରାଜା ବିରିୟାନୀ।
ଲାଗୁନି ନା ଭାଇ, ଖାଇଲୁନି ହଁ।
ରାଜା ବିରିୟାନୀ।
ଓଃ, ମୁଁ ଭାବୁଛି ଏଠି 2-3 ଦିନ ପର୍ଯ୍ୟନ୍ତ ଖାଇବ ନା, ମୁଁ ଖାଇବି।
ଝାଳ ବାହାରି ପଡ଼ିଲା।
ସେ ଦି ଥର କହିସାରିଲେଣି ଏ କଥାଟା, କହିଲେ ଓଟ ଭଳିଆ ମୁଁ 10-12 ଦିନ ଯାଏ ଏକାଥରେ ଖାଇଦିଅନ୍ତିନି ନା। ତାପରେ
ମିଳିଛି ଗୋଟେ ଏତେ ଦିନ ପରେ ଗୋଟେ ମୌକା ଆଉ।
ମୋର କିଛି ଯାଏ ନାହିଁ। ମୁଁ ଭାଇ ବିରିୟାନୀ ଖାଇବା ଲୋକ। ମୋ ବାପା ମଟନ ଆଣି ଦେଇଥିଲେ, ମୁଁ ଟିକେ ମଟନ ହିଁ ଖାଇଛି।
ତୁ ବିରିୟାନୀ ଖାଇନୁ?
ଛୁଇଁନି।
ଭାଇ।
ତୁ କଣ ବେ?
ବିରିୟାନୀ ସଫା କରିକି ଭାତ ମଟନର ମଜା ନେଲାଣି, କହୁଛି ମୁଁ ଛୁଇଁ ନାହିଁ।
ମୁଁ ଟୋଟାଲ ଖାଇନି। ଏ ଦି ପିସ୍ ଚିକେନ ଆସିଥିଲା, ସେଇ ଖାଇ ଖାଇ ସେ କଣ୍ଟା ଦିଟା ପଡିଛି। ଆଉ ଦିଟା ଚାଉଳ ଦିଟା ନାଗରୁ ଚାଉଳ ଅଳ୍ପ ଦିଟା ଏତିକି ଖାଇଲି। ବିରିୟାନୀ।
ବିରିୟାନୀ ଖାଇନାହିଁ ସେ।
ଟୋଟାଲ।
ଏ ରାଇସ୍ ଆଉ ଚିକେନ ଖାଇଛି ନୁହେଁ କି?
ପୁଣି ରାଇସ୍ ଅଳ୍ପ।
ଅଳ୍ପ ନା?
ରାଇସ୍ ଅଳ୍ପ ଖାଇଲି।
ଖାଇବା ଏତିକି।
ଟୋଟାଲ ଅଳ୍ପ।
ଭଗବାନ। ତମେ ଖାଇଲଣି ନା? କେମିତି ଲାଗୁଛି?
ଆଜି ବିରିୟାନୀ କାଟିଦେଲା, ମଟନ କାଟିଦେଲା ବିରିୟାନୀ।
ସିରିୟସଲି? ଆଉ କଣ, ପରିଶ୍ରମର ଫଳ ଉଠିଗଲା ଆଉ।
ଦିଅ।
ଯାହା ପାଇଁ ହେଇଥିଲା ସିଏ କୁହନ୍ତୁ।
ବଢିଆ ଲାଗୁଛି ସବୁ।
ଆଳୁ ଗୋଟେ ପିସ୍ ଦଉନା।
ତମେ କହିଲ ମାନେ ହେଇଛି। ହଁ, ଭଲ ହେଇଛି।
ପୁରା ସବୁ ସଫ୍ଟ ହେଇଛି।
ନା, ବିରିୟାନୀ ସରିକି ପୁଣି ଭାତ।
ଝିଅ ମାନେ ଯୋଉ ଭାତ
ବଡ଼ ଲାଗି ଦାও ମାମା।
ଝିଅ ଭାତ ମୁଠେ ଦେ।
ଖାଇଥିଲ ଭାତ ଭାତ।
ଝିଅ। ମଟନ ଟିକେ ଦେବ। ଏ ସରି, ଭୁଲ ହେଇଗଲା।
ଅତି ଲୋଭ କଲେ ଦେହ ଖରାପ ହେଇଯିବ। ଡିସ୍ ତୋର ବୋଧେ। ଅଧା ଡିସ୍।
ଏ, ମୁଁ ସେଇଠି ରଖିଥିଲି ପେଣ୍ଡୁଟା ଦିହରେ, ମୁଁ ଖାଇବି।
ଏଇ ରାଜୁକୁ ସେ ଭାତ ବାଲା ବିରିୟାନୀ ବାଟିଲା ହେଲା। ରାଜୁ କଣ କହୁଛି? ଏ କହୁଛି, "ଏ ନା ଥାଉ, ଦିଅ, ଏ ନା ନା ଥାଉ, ଦିଅ।" କହୁଛି, ହଁ ଦିଅ, ହଁ ଦିଅ କହୁଛି। ଏପଟେ କହୁଛି, ନା ଥାଉ, ଏ ଥାଉ, ଏ ଥାଉ।
ଏକା ଯାଉ ସାଙ୍ଗ ମନ ଖାଏଗା ज्यादा बोलेगा कम।
2 ପିସ୍ ଚିକେନ ଦେଇଥିଲି।
ओ दादू, तू बोलते तुम खाएगा ज्यादा बोलेगा कम। ବଢିଆ ଖାଇକି ପୁରା ଦବେଇ ଖାଇଲା, ଆଇଲା କାଳେ ଷ୍ଟାର୍ଟିଂ।
ଆଉ ରାଜୁ ଭାଇ ଏମିତି ଖାଇଲେ ଭାଇ, ଟିକେ କହିଦେନି ରାଜୁ ଭାଇ କଥାଟା ଟିକେ କହ।
ରାଜୁ ଯୋଉ ହିସାବରେ ଖାଇଛି, ସେଇ ହିସାବରେ ଦି ଗୁଣ ଖାଇଛି।
ନା, ଖାଇବା ଶୈଳୀଟା କଣ ଥିଲା?
ଲୋଡ ଏପଟେ ଅଟୋ।
ଖରାପ ଲାଗୁନି।
ରାଜୁ ଅଟୋ ଚଲାଉଛନ୍ତି, ଲୋଡ ଅନଲୋଡ ବିଷୟରେ ତାଙ୍କୁ
ସେତେ ଲୋଡ।
ଆଜି ରଖିବେନି।
ଆଁ?
ଏ ମନ ଯୋଗୁ ଇଏ ଇଏ ଘର ଯାକ ରଖିବେ।
ହଁ।
ମନୋଜ ଆଜି ହେଇଥିଲେ।
ଆଉ ଗୋଟେ ନହେଲେ ଭିଡ଼ିଓ ଆସିବ, ଟାଣି ନେଇଯାଉଛି ମୋବାଇଲ କି।
ହଉ, ବଢିଆ ଆଉ ବଢିଆ।
ଧନ୍ୟବାଦ ଡାକି ଖାଇବାକୁ।
ଯାହା
ଧନ୍ୟବାଦ।
ଡାକି ଖାଇବାକୁ ଦେଇଥିଲେ।
ଏଇ ଭାଇ ଭାଉ ଯୋଉ ଲୋକ ଡାକି ଖାଇବା ପାଇଁ ଧନ୍ୟବାଦ ପାଆନ୍ତି।
ସାଙ୍ଗକୁ ଆଡ କରିଥିବାରୁ ଆଉ ଟିକେ ଧନ୍ୟବାଦ।
ତ ବାପଲେ ଧନ୍ୟବାଦ।
କାରଣ ଅଧୁରା ହେଇଯାଇଥାନ୍ତା।
ତମେ ଯୋଉ
ହଣ୍ଡା ବସିବ ମାନେ ବଡ ଲୋକ ବି ରହିବା ଦରକାର।
ଆଉ ମନେ ମଜା ଆସିବ।
ନନା ଅଣ୍ଡା ସବୁ ରହିଥିବ।
ଏନ୍ଜୟ ଆସିବ।
ଆଜ୍ଞା।
ଏଣ୍ଡ ମାତ୍ର ଏଣ୍ଡ ଯାବରା।
ହଁ, ଫୁଲ ଫୁଲ ଫୁଲ।
ଏଣ୍ଡ।
ଫୁଲ। ମାମୁଁ ହେରିକା ଆଜ୍ଞା ପଳେଇବେ, ସମସ୍ତେ ପଳେଇବେ।
ଆଉ ସମସ୍ତେ କେଟା କଥା ମାମୁଁ ହେରିକା ଟିକେ।
ମୁଁ ବି ପଳେଇବି।
ମୁଁ ବି ପଳେଇବି, ମାମୁଁ ହେରିକା ପଳେଇବେ, ମୁଁ ବି ପଳେଇବି।
ଦେଖ।
ଠିକ ଅଛି, ଯୋଉଠିକି ଗଲେ ଧରିଲେ ଚଳିବ, ସେଇଠିକି ଧରିছে ଆଉ। ଘରେ ପହଞ୍ଚିଲେ ଏମିତି ଛାଟିକି ଯିବ।
କାମ ହେଇଗଲା।
ଲୋକ ହେଇଯିବ।
କାମ ହେଇଗଲା ବା।
ଏଠୁ କାମ ଦରକାର, ଆଉ ଏଠୁ ଗଲା ପରେ ଘରେ ଓ,
ସରିଲା।
ମାମୁଁ କିଏ?
ମାମୁଁ କିଏ?
ମାଇଁ ସବୁ କିଛି, ମାଇଁ ସବୁ କିଛି।
କାକିଆ ଆଉ କପିଳା।
ମାଇଁ ସବୁ କିଛି।
ମାଇଁ ହଉଛନ୍ତି ଜୋକିଆ।
ସବୁ କିଛି।
ହଉ। ଚାଲ।
ହଁ, ଖେଳ ଚାଲିଛି, ଭିଡ଼ିଓ ଏଣ୍ଡ କରିଦବା, ସବୁ ଅଛନ୍ତି।
ଦିଅ।
ଆଉ
ସେୟାର କରିବେ।
ଆଉ ଟିକେ କହିଲୁ, ଆଉ ଟିକେ, ଆଉ ଟିକେ।
ରାଜୁ ଭାଇ କଣ କହିବ?
ରାଜୁ ଭାଇ କଣ କମେଣ୍ଟ ଟିକେ ଦେବେ, ଖାଇବାର କେମିତି କଣ ଲାଗିଲା ଟିକେ କମେଣ୍ଟ।
ତମେ ଆଗେ କହିବ।
ତତେ ଲାଗିଲା କେମିତି ତୁ ହଁ, ସେଇଟା।
ନା ନା, ଦେଖିବ ଦେଖିବ।
ଖାଇବାଟା କେମିତିଆ ଲାଗିଲା?
ଆରେ ଆମେ କେମିତି ଖାଇଲୁ, ଗୋଟେ ମଜାରେ କେମିତି କେମିତି ଖୁସି ଲାଗିଲା ସେଇଟା
ଶୈଳୀରେ ଖାଇଲେ।
କହିବେ।
ଆମେ ଯୋଉ ଶୈଳୀରେ ଖାଇଲୁ ସେ ଶୈଳୀଟା ମଜା ଲାଗିଲା, ନହେଲେ କେମିତି ଲାଗିଲା ଟା ତୁ ହିଁ।
ତଥାପି ଦେଖିଲା ଲୋକ ବି କହିଲେ।
ରାଜୁ ଭାଇ ଶୈଳୀଟା ତ ଆମେ ଜାଣିଲୁ ନା, ଭିଡିଓରେ ଆସିନି।
ସାଙ୍ଗମାନେ, ବହୁତ ଦିନ ପରେ ଆଜି ମାନେ ଘରଟା ଘର ଭଳିଆ ଲାଗିଲା। ଏ ସିରିୟସଲି ଭାଇ, ମାନେ ଏ ମଜାଟା ବହୁତ ଦିନ ହେଲା ମୁଁ ମିସ୍ କରୁଥିଲି। ତ ସବୁବେଳେ ତ ଭାଇ ଭଉଣୀ ମିଶି ମୁଶାକି ମାନେ ଖଟି କରୁ, ବାକି ଏବେ କହିବ କି?
ମାନ।
କରିଏ ତିଆରି କରିଏ ଫଟକିନା ମାଲି।
ହଉ ହଉ।
ଯାଅ ଯାଅ ମାମୁଁ ପାଖକୁ, ତୋ ମାମୁଁ ଯିବ।
ଏବେ end କରିବାକୁ ଦିଅ।
ଏଣ୍ଡ କର, ଏଣ୍ଡ କର।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଇ ଯୋଉ ମାହୋଲଟା ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ଏମିତି ବହୁତ ଥର ଆସିବ, ଆଉ କିଛି ସେଥିରେ କହିବାର ନାହିଁ ନା କଣ?
50,000 ହେଇଛି, 60,000 ଆସିବ।
ଆଉ ହଁ, ଆପଣ ସବସ୍କ୍ରାଇବ କରିବେ ତାହେଲେ ନିହାତି ଲକ୍ଷଟା ବହୁତ ଜଲ୍ଦି ଆସିବ, ଆହୁରି ବହୁତ ଜଣ ଏକାଠି ହବୁ। ଆଉ ଏମିତି ଆଶୀର୍ବାଦ କରନ୍ତୁ, ଆମ ଭାଇ ଭଉଣୀ ସବୁବେଳେ ଏମିତି ମିଶିକି ଥାଉ, ବାସ୍।
ଆଉ ନେକ୍ସଟ ଆଉ ଗୋଟେ ପାର୍ଟି ବି ବହୁତ ବଡ ପାର୍ଟି ଗୋଟେ ହବାକୁ ଯାଉଛି, ଯୋଉଥିରେ ଆମ ଭଉଣୀ ଆମକୁ କୁହେ ଡାକି, ସେଇଟା ହଉଛି ଆମ ପିକୁର ଜନ୍ମଦିନ।
ପିକୁର ଜନ୍ମଦିନଟା ମାମୁଁ, ମାଇଁ, ବାପା, ମା ସବୁ ଅଛନ୍ତି, ଏକା ଭଉଣୀର ନୁହଁ। ପିକୁ ଜାଣିଥିବେ କାହାର ବେଦୀରେ ଗିଫ୍ଟ କରାହେଇଛି। ତ ଭିଡ଼ିଓ ଏଣ୍ଡ କରିଦବା, ରହୁଛୁ, bye bye, good night, I love you.
Bye bye.
Bye bye.
ମାଇଁ ତ ଏଇଠି ଦେଇଦେଲା ହାତରେ ପଇସା, ମାଇଁ ନବନି ବୋଲି ସାଙ୍ଗରେ। ଏ ମାମା, ତୁ ରହୁନୁ ଲୋ, ତୁ ବି କ'ଣ ପଳଉଛୁ କି? ହଁ, ରହୁନୁ, ରହିଯାଅ ଦିଦିନି ନା। ଫାଇନାଲି ସବୁ ପଳେଇ ବୋଲି ଆସିକି ବାହାରେ। ମୁଁ ଯାଉଛି କାନ୍ଦିବି। ପୁଣି କୋଉଦିନ ଆସିବ? ପୁଣି କୋଉଦିନ ଆସିବ?
ଯିବି, ପୁଣି ଡାକି।
ହଁ, ଆଉ ଡକା ଟିକେ ନାହିଁ। ଏଥର ଖୁସିରେ ଆସିବ ନଣନ୍ଦ ଘର।
ଡାକିଲେ।
ନଣନ୍ଦ ଘର ଖୁସିରେ ଯେତେ ଆସିପାରିବ, ନହେଲେ ନଣନ୍ଦ ଖାଲି କାନ୍ଦିବ ନା କିଲୋ ମାମା? ଠିକ ନା ମାମା? ହଉ ଚାଲ। ଆଉ ଦେଖ, ମାମୁଁ ମାଇଁ ସାଙ୍ଗରେ ପିକୁ ବେଟା ଆସିଥିଲେ, ପୁଣି ଭାଗିସ୍। ଭଲ ଆଉ ଭଲ ଆଉ। ଟାଟା ମାମା, ଗୁଡ୍ ନାଇଟ୍। ଇଏ ସତରେ ମାମୁଁ ମାଇଁର ପିକୁ, ଇଏ ମାମୁଁ ମାଇଁର ପିକୁ ହେଲା ନାଇଁ କି? ଟାଟା। ହଁ, ଟାଟା କରିଦେଉଛି ଗୋଟେ ଛୁଆ। ମୁଁ କାନ୍ଦି ମାମୁନୁ ପଳଉଛ, ପଲେଇଲେ।